ଆଜି ମୁଁ ଖୋର୍ଦ୍ଧାରେ ଏସ୍ପିର ଚାର୍ଜ ଗ୍ରହଣ କରିଛି। ଆଗାମୀ ଦିନରେ ଆମର ଏଇଟା ଏବେ ଫେଷ୍ଟିଭାଲ ସିଜନ୍ ଆସିଛି, ତ ସବୁଠୁ ଇମିଡ଼ିଏଟ୍ ଚ୍ୟାଲେଞ୍ଜ ଯେଉଁଟା ଆମର ରହୁଛି, କେମିତି ପିସଫୁଲି ଲୋକମାନଙ୍କ ସହିତ ମିଶ୍ରିତ ଭାବରେ ଗୋଟେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏଇ ଫେଷ୍ଟିଭାଲ ସିଜନ୍ଟା ଆମେ ବିତେଇ ପାରିବା। ଦୁର୍ଗା ପୂଜାରୁ ନେଇକି ଲକ୍ଷ୍ମୀ ପୂଜା ଯାକେ ଏଣ୍ଟାୟର ମନ୍ଥଟା ଆମର ଏବେ ଅକ୍ୟୁପାଏଡ଼ ରହିବ। ତା ବାଦ ଆଗାମୀ ଦିନରେ ଏଠି ଯେଉଁ ମେଜର ଇସ୍ୟୁଜ୍ ଗୁଡ଼ାକ ରହୁଛି, ଯେଉଁଗୁଡ଼ାକ ଆମର crime and criminal tracking and ତାଙ୍କର identification and taking strong action against them, ଯେଉଁଟା ଗୋଟେ ମେଜର ଆମର ବ୍ରାଉନ୍ ସୁଗର ଯେଉଁଟା ଇସ୍ୟୁ ରହୁଛି, ତା ପାଇଁ ଆଜି ମୁଁ ଆମର ଅଫିସର୍ସମାନଙ୍କ ସହିତ ଆଣ୍ଡ ସିନିୟର ଅଫିସର୍ସମାନଙ୍କ ସହିତ ଗୋଟେ ସମୀକ୍ଷା ବୈଠକ କରିଥିଲି, ଯେଉଁଥିରେ we have ଆଇଡେଣ୍ଟିଫାଇଡ଼୍ କି ଗୋଟେ ଡିଷ୍ଟ୍ରିକ୍ଟରେ ଗୋଟେ ଆଣ୍ଟି ନାର୍କୋଟିକ୍ସ ଟାସ୍କ ଫୋର୍ସର ନେସେସିଟି ରହୁଛି, ଯେଉଁଟାକି ଖୁବ୍ ଶୀଘ୍ର ଆମେ ସେଟା କନଷ୍ଟିଟ୍ୟୁଟ୍ କରିବୁ। ଯେଉଁ ମାଇନର ମିନେରାଲ୍ସ ରହୁଛି, ଖଣି ଖାଦାନ ଯେଉଁ ରହୁଛି, ତା ପାଇଁ ଆମର କ'ଣ ଟାର୍ଗେଟେଡ଼ ଆପ୍ରୋଚ୍ ରହିବ, ସେଟା ଆମେ PS wise, jurisdiction wise identify କରିବୁ ଆଣ୍ଡ ଆକର୍ଡ଼ିଂଲି ଆଇଆଇସିସ୍ ମାନଙ୍କୁ ଇନଷ୍ଟ୍ରକ୍ସନ୍ ମିଳିବ। ଓଭରଅଲ୍ ଆମେ ଆଶା କରୁଛୁ କି ଜନତାଙ୍କର କୋଅପରେସନ୍ ସହିତ ଗୋଟେ ମିଶ୍ରିତ ଭାବରେ ଗୋଟେ ଆମେ ପବ୍ଲିକ୍ ଫ୍ରେଣ୍ଡଲି ପୋଲିସିଂକୁ ଆମେ ଗୋଟେ ଆଭିମୁଖ ଦେଇପାରିବା ଆଣ୍ଡ ସମସ୍ତଙ୍କର ଏଥିରେ ଯୋଗଦାନ ରହିବ।
ମ୍ୟାଡ଼ାମ, ଆଇନ ଶୃଙ୍ଖଳା ପରିସ୍ଥିତିର ମୁକାବିଲା?
ଯେମିତିକି ମୁଁ କହିଲି, ବର୍ତ୍ତମାନ ଆଗ ଆମେ PS jurisdiction wise identify କରିବୁ କି ସବୁଠୁ କ୍ରୁସିଆଲ ଏରିଆଜ କେଉଁଠି କ'ଣ ଅଛି ଆଣ୍ଡ ବେସ୍ଡ ଅନ୍ that ଥାନା ୱାଇଜ୍ ଆମର ସ୍ପେସିଫିକ୍ ଆକ୍ସନ୍ ଆମେ ନେବୁ।
ମ୍ୟାଡ଼ାମ, ଆପଣ ବାଲେଶ୍ୱର
ବାଲେଶ୍ୱରରେ ଥିଲାବେଳେ ଆମେ ଗୋଟେ ଡେଡିକେଟେଡ୍ ୟୁନିଟ୍ କନଷ୍ଟିଟ୍ୟୁଟ୍ କରିଥିଲୁ, ଯେଉଁଟାକି ଯେହେତୁ ଏଣ୍ଟ୍ରି ପଏଣ୍ଟ ନାଁରେ ବାଲେଶ୍ୱର, ଜଳେଶ୍ୱର ପର୍ଟିକୁଲାରଲି ଇନଫେମସ୍ ଅଛି। ସେଇଥିରୁ ଆମେ କିଛିଟା ଇଣ୍ଟେଲିଜେନ୍ସ ଆମର ଯେଉଁଟା ବି ମିଳିଛି, ତାର ଫର୍ଦର ଏକ୍ସଟ୍ରାପୋଲେସନ୍ ମଧ୍ୟ ଆମେ କରିକି ତାକୁ ଆମେ ଖୋର୍ଦ୍ଧାରେ ୟୁଜ୍ କରିବୁ, ଲୋକାଲ୍ ଇଣ୍ଟେଲିଜେନ୍ସକୁ ୟୁଜ୍ କରିବୁ। Human intelligence as well as technical intelligence ଦୁଇଟା ଯାକର ୟୁଜେଜ୍ରେ I am pretty sure ଆମେ ବ୍ରାଉନ୍ ସୁଗରକୁ ଠିକ୍ ଭାବରେ ଠାବ କରିପାରିବୁ।